80 ପ୍ରକାର ଖାଦ୍ୟ ମୋଦି ଆସିଥିଲେ, ବୋପା ଅଜା କାଳେ ଖାଇଛ? ତମ ଜେଜ କେବେ ଖାଇଥିଲେ? ଏ ଗରିବ ଲୋକ ପଇସାକୁ ନେଇ ଏମିତି ବର୍ବାଦ କରୁଛ ଶାସନରେ ଅଛ ବୋଲି କହୁଛ। କ'ଣ ନା 11 ଲକ୍ଷ ହଜାର କୋଟି ଦେବେ, ଶିଳ୍ପ କରିବେ, ଶିଳ୍ପପତି ପ୍ରତିଶ୍ରୁତି ଦେଇଛନ୍ତି। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ୟା ପୂର୍ବରୁ 7 ଥର କଲେ ମେକ୍ ଇନ୍ ଓଡ଼ିଶା, କଲିକତା, ବିହାର, ବମ୍ବେ, ଦିଲ୍ଲୀ, ମାଡ୍ରାସ, ଗୋଟେ କମାର ଶାଳ କରିପାରିଲେନି, ତାଙ୍କ ଟର୍ମ ଚାଲିଗଲା। ଆଉ ତମେ 7 ମାସ ଭିତରେ 750 କୋଟି ଟଙ୍କା ଏ ଗରିବ ଜନସାଧାରଣଙ୍କ ବର୍ବାଦ କରିସାରିଲାଣି ଛାମୁଣ୍ଡିଆରେ, ରଙ୍ଗରେ, ଫୁଲରେ, ନାଚରେ, ଗୀତରେ, ଖାଇବାରେ ବର୍ବାଦ କରିସାରିଲଣି। ଏବଂ ସମସ୍ତ କର୍ମଚାରୀ ଇଆଡ଼େ ଆଉ କେହି ଫିଲ୍ଡରେ ନାହାନ୍ତି। କେଉଁ ଜିଲ୍ଲାପାଳ, କେଉଁ ସେକ୍ରେଟାରୀ, କୁହାହେଇଥିଲା ସେକ୍ରେଟାରୀ ମାନେ ଗାଁ ଗହଳିକୁ ଯିବେ। କେଉଁ ସେକ୍ରେଟାରୀ କେଉଁ ଦିନ ଗଲେଣି 7 ମାସରେ? କେଉଁ ଗାଁକୁ, କେଉଁ ଗାଁକୁ ଯାଇଛନ୍ତି? କେଉଁ ସଚିବ କେଉଁଠିକି ଯାଇଛନ୍ତି? କେବଳ ଏ ପ୍ରଧାନମନ୍ତ୍ରୀ କି ତେଲ ବୋଳୁ ବୋଳୁ ଏ ପୋଲିସ ସବୁବେଳେ ଏନଗେଜ ରହିଲେ ପ୍ରଧାନମନ୍ତ୍ରୀ ପାଇଁ, ଆଇନ ଶୃଙ୍ଖଳା ରହିଲା ପ୍ରଧାନମନ୍ତ୍ରୀଙ୍କ ପାଇଁ, ଏ ଭିଆଇପିଙ୍କ ପାଇଁ, ଏ କର୍ମଚାରୀ ରହିଲେ ଭିଆଇପିଙ୍କ ପାଇଁ। ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ୍ ସୁଗର। ଲଜ୍ଜା। ଇଆଡ଼େ କହୁଛ 11 ଲକ୍ଷ ହଜାର କୋଟି, କେତେରେ କେତେ ବା? ଆଁ, ସେ କହିଥିଲେ ନବୀନ ପଟ୍ଟନାୟକ 10 ଲକ୍ଷ ହଜାର କୋଟି ପ୍ରତିଶ୍ରୁତି ମିଳୁଛି। ପାଣିର ଗାର ଗୋଟେ କମାର ଶାଳ କରିପାରିଲେ? ତମେ 7 ମାସରେ 11 ଲକ୍ଷ ହଜାର କୋଟି ବିନିଯୋଗ କରିବେ ଏଠି ଶିଳ୍ପପତି। ଲଜ୍ଜା, ଘୋର ଲଜ୍ଜା। ଆ ଥୁ, ଏଗୁଡ଼ାକ କଞ୍ଚା ମିଛ। ସେ ଯାହା ଗୋଟେ ଟାଇପ୍ କରି ଦେଇଦେଉଛି ସେ ଚିଫ୍ ସେକ୍ରେଟାରୀ, ଏ ମୋହନ ମାଝୀ ପଢ଼ି ଦେଉଛି।
ସୁରଜ, ଥାନାରେ ଗୋଟେ କନେଷ୍ଟବଳ ବି ଦୁଶୁନାହାନ୍ତି ଏଫଆଇଆର ରଖିବାକୁ, ସବୁ ସେ ଉତ୍ତର
ସମସ୍ତେ ଯାଇ ଲ ଆଣ୍ଡ ରହିଛନ୍ତି ଭିଆଇପି ଟ୍ରିଟମେଣ୍ଟରେ। ଖାଲି ନାନା ପ୍ରକାର ଖାଦ୍ୟ କରି ଖାଇବାକୁ ଦିଆହେଉଛି, ତାଙ୍କୁ ଗାଡ଼ିରେ ବୁଲାଉଛନ୍ତି କୋଣାର୍କ, ପୁରୀ, ଭୁବନେଶ୍ୱର, ନନ୍ଦନକାନନ, ଧଉଳି, ଖଣ୍ଡଗିରି, ନାଚ ଗୀତ କରି ଖାଇବାକୁ ଦେଇ ଏ ରାଜ୍ୟ ଗରିବ ଜନସାଧାରଣ ପଇସାକୁ ଲୁଟ୍ କରୁଛନ୍ତି। ଦାରୁଣ ଦୁଃଖ।
ସୁରାଜ, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାରେ।